ମାଗୁଣ ଚରଣ ସେଠୀ। ମୋ ଘର ପୁରଣ ପ୍ରଧାନ ପଞ୍ଚାୟତ, ଗ୍ରାମ ସୁଶୀଳରେ। ମୁଁ ପୁରଣ ପ୍ରଧାନ ବରିଷ୍ଠ ନାଗରିକ ମଞ୍ଚର ଜଣେ ସକ୍ରିୟ ସଦସ୍ୟ। ଧନୁଆ ବଞ୍ଚା ଅଭିଯାନ ଇଏ ଗୋଟେ ବହୁଦିନର ଅଭିଯାନ। ତେଣୁ ଧନୁଆକୁ ବଞ୍ଚାଇବା ପାଇଁ ଆମକୁ ଅନେକ ପ୍ରୟାସ ନେବାକୁ ପଡ଼ିଛି। ଅନେକ କ୍ରିୟାନୁଷ୍ଠାନ କମିଟି, ଅନେକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି। ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ସମ୍ପୂର୍ଣ୍ଣ ଭାବରେ ଧନୁଆକୁ କିପରି ପୁନରୁଦ୍ଧାର କରାଯିବ, ସେଥିପାଇଁ ପ୍ରୟାସ ନେଇଛନ୍ତି। ତେଣୁ ଆଜି ପୁରଣ ପ୍ରଧାନ ପଞ୍ଚାୟତର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆମେ ଏହି ପ୍ରୟାସ ନେଇଛୁ ଏବଂ ଆଗାମୀ ଦିନରେ ଧନୁଆର ସମସ୍ୟା କିପରି ଦୂରୀଭୂତ ହେବ, ସେଥିପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ସ୍ୱତନ୍ତ୍ର ଭାବରେ ସରକାରଙ୍କ ନିକଟରେ ଏହା ଜଣାଇବାକୁ ଚାହୁଁଛୁ ଯେ ପୁରାତନ ନଦୀ, ଯାହାର ଐତିହ୍ୟ ଅଛି, ଯାହାର ସଂସ୍କୃତି ଅଛି, ଯାହାର ଇତିହାସ ଅଛି, ତାକୁ ପୁନରୁଦ୍ଧାର କରିବା ପାଇଁ ସରକାର ଯତ୍ପରୋନାସ୍ତି ଚେଷ୍ଟା କରନ୍ତୁ। ଏବଂ ସମସ୍ୟା ଅନେକ ଅଛି ଧନୁଆ ନଦୀ ପାଇଁ। ଅତୀତରେ ଧନୁଆର ନାଁ ବହୁ ପୁରାତନ। ଧନୁଆକୁ ନେଇ ଆମେ ଗର୍ବ କରୁଥିଲୁ। ଏହି ଅଞ୍ଚଳରୁ ଆମେ ଜଳ ପାଉଥିଲୁ, ଏଠି ଆମେ ଗାଧୁଆ ପାଧୁଆ କରୁଥିଲୁ। ଏଠି ବର୍ତ୍ତମାନ ଟିକେ ଜଳ ମିଳୁନାହିଁ ଏବଂ ଧନୁଆର ଅବବାହିକା ପୋତି ହେଇଗଲାଣି ସମ୍ପୂର୍ଣ୍ଣ ରୂପେ। ଭଇଁଚୁଆ କାର୍ଯ୍ୟଠାରୁ ଆରମ୍ଭ କରି ନୂଆ ନଈ ପର୍ଯ୍ୟନ୍ତ ସୁଦୀର୍ଘ ନଈ ଯେଉଁ ଅବବାହିକା ଅଛି, ଅନେକ ଗଣ୍ଡ, ଅନେକ ପୋଖରୀ, ନଦୀ ଶଯ୍ୟା ସବୁ ପୋତି ହେଇପଡ଼ିଲାଣି। ତେଣୁ ଏଠି ଲୋକ ଟିକେ ପାଣି ପାଇବାକୁ ପାଉନାହାନ୍ତି। ଅନେକ ବିଲ୍ଡରମାନେ ତାଙ୍କର ଚକ୍ରାନ୍ତ କରି ଅବବାହିକାକୁ ଜବରଦଖଲ କରିନେଇଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଏ ଧନୁଆ ନଦୀର ସମ୍ପୂର୍ଣ୍ଣ ପୁନରୁଦ୍ଧାର କରାଯାଉ। ଯେଉଁମାନେ ଜବରଦଖଲ କରୁଛନ୍ତି ତାକୁ ଉଚ୍ଛେଦ କରାଯାଉ। ଧନୁଆକୁ ସମ୍ପୂର୍ଣ୍ଣ ରୂପେ ତାର ଦୁଇ ପଟରେ ପାର୍ଶ୍ୱକୁ ବନ୍ଦ କରାଯାଇ ତାକୁ ସ୍ୱତନ୍ତ୍ର ଭାବରେ ଜଳ ନିୟନ୍ତ୍ରଣ କରାଯାଉ। 4-5 ଜାଗାରେ, ପ୍ରତ୍ୟେକ ଜାଗାରେ ଆପଣଙ୍କର ଚେକ୍ ଡ୍ୟାମ୍ କରାଯାଉ ଏବଂ ଚେକ୍ ଡ୍ୟାମ୍ ମାଧ୍ୟମରେ ଏ ଅଞ୍ଚଳ ଯେଉଁ ଜଳ ସମସ୍ୟା ଅଛି ତାହା ଦୂରୀଭୂତ ହୋଇପାରିବ ଏବଂ ଆଗାମୀ ଦିନରେ ଯେଉଁ ଜଳସ୍ତର କମିଯାଉଛି ତାହାର ସମସ୍ୟା ବି ଦୂରୀଭୂତ ହୋଇପାରିବ। ଲୋକମାନେ ଫସଲ କରିପାରିବେ, ଜୀବଜନ୍ତୁମାନେ ପାଣି ପାଇପାରିବେ। ତେଣୁ ଏଇ ଯେଉଁ ସମସ୍ୟା ଅଛି, ଏ ସମସ୍ୟାକୁ କିପରି ଭାବରେ ଦୂର କରାଯିବ, ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି କରୁଛି, ଏ ସମସ୍ୟା ତୁରନ୍ତ ଭାବରେ ୟାକୁ ସମାଧାନ କରାଯାଉ।
ମୁଁ ପ୍ରମୋଦ କୁମାର ଭୋଇ, ପୂର୍ଣ୍ଣ ପ୍ରଧାନ ଗ୍ରାମ ପଞ୍ଚାୟତର ଆଦର୍ଶ ବରିଷ୍ଠ ନାଗରିକର ଆବାହକ। ଆଜି ଏକ ପରିତାପର ବିଷୟ, ଏ ବରିଷ୍ଠ ନାଗରିକମାନେ ଗୋଟେ ଚିନ୍ତନ କଲେ ଯେ ଏ ଧନୁଆ ନଦୀ ଯେଉଁ ପ୍ରାଚୀନ ନଦୀ, ସମସାମୟିକ ପ୍ରାଚୀନ ନଦୀର ସମତୁଲ। ଇଏ ଦୟା, ଭାର୍ଗବୀ, କୁଶଭଦ୍ରା ଜନ୍ମ ପୂର୍ବରୁ ଧନୁଆ ନଦୀ। ତେଣୁକରି ଏଇ ଧନୁଆ ନଦୀ ଆରମ୍ଭ ହୁଏ ସରକଣା ଜ୍ୱରରୁ ଆଉ ନାମକରଣ କରନ୍ତି ଯେତେବେଳେ ଦୟା ଭାର୍ଗବୀର ଆମର କାଜ ତିଆରି ହୁଏ, ସେ କାଜଠାରୁ ଆରମ୍ଭ କରି ଯେଉଁ ପଞ୍ଚାୟତ ଗୁଡ଼ିକ ଅଛନ୍ତି, ଯଥା ଭଇଁଚୁଆ ପଞ୍ଚାୟତ, ସରକଣା ପଞ୍ଚାୟତ, ଉମାଦେଇ ବ୍ରହ୍ମପୁର ପଞ୍ଚାୟତ, ତାପରେ ସତ୍ୟଭାମପୁର ପଞ୍ଚାୟତ, ସରକଣା, ପୁରୁଣା ପ୍ରଧାନ, ଝିଣ୍ଟି, ଏଇଠି ଆସିଲା ପୁରୋହିତପୁର, ଆଳେସି, ତାପରେ ମାଛପୁର, ଗରିଆ ମାଛପୁର, ତାପରେ ଆସିଲା ଆମର ଲାଷ୍ଟ ହେଉଛି ଇଏ ଜୟଦେବ ନିର୍ବାଚନ ମଣ୍ଡଳୀର କୁରୁଞ୍ଜପୁର ପଞ୍ଚାୟତ। ସେ ତାରି ଭିତରେ ଅଧିକ ପ୍ଲାବିତ ହୁଅନ୍ତି ପମ୍ପାଲ ପଞ୍ଚାୟତର ଅବବାହିକା ମାନେ। ତେଣୁକରି ଅବବାହିକା ହୁଅନ୍ତେ, ପ୍ଲାବିତ ହୁଅନ୍ତି ସତ୍ୟ, କିନ୍ତୁ ସେଇ ସମୟରେ ଗୋଟେ ଆନନ୍ଦର ବିଭୋର ଆସେ ଯେ କି ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ପର୍ଯ୍ୟନ୍ତ ଏ ନଦୀ ଏ ଅବବାହିକ ଲୋକମାନଙ୍କୁ ଗୋଟେ ଆଶା ଦେଇଥାଏ, ଗୋଟେ ଖୁସିର ମାହୋଲ ଜମେଇଥାଏ, ସମସ୍ତେ ବଞ୍ଚିଥାନ୍ତି ମତ୍ସ୍ୟଜୀବୀ ହିସାବରେ। ଆଉ ଯେତେବେଳେ ଆଶ୍ୱିନ ମାସ ସରିଯାଏ, ସେତେବେଳେ ଏ ପାଖରେ ଯେଉଁ ଦେଖୁଛନ୍ତି ଯେଉଁ ସବୁଜ ବନାନୀ, ସବୁଜ କ୍ଷେତ, ସେ ସବୁଜ କ୍ଷେତରେ ମରୁଡ଼ିର ଦେଖାଦିଏ। ଆଉ ମରୁଡ଼ି ପାଇଁ ଗୋଟେ ବିଲମୁହାଣୀ ବୋଲି ଗୋଟେ ଜାଗା ଅଛି, ସେଠି ବି ବନ୍ଧ ପଡ଼େ। ଏଇ ଟିକେ ଆଗରେ ଦେଖିଲେ ଏଠି ଇଟା ଗାଇ ପଡ଼େ, ସେଠି ବି ବନ୍ଧ ପଡ଼େ। ସେଠି ଖରାଦିନିଆ ପାଣି ନେଇ ନଦୀକି, ନଦୀରୁ ଉଠେ ବିଲକୁ। ତେଣୁକରି ଆଜିର ଦିନରେ ଦେଖନ୍ତୁ, ଏ ପଛପଟେ ଆମର ଅଛି ଗଣ୍ଡ, ଯାହାକୁ ଅଧିକାରୀ ଗଣ୍ଡ କୁହାଯାଏ ଓ ତାଳ ପାଣି ବହୁତ 90-91 ମସିହାରେ ପରୀକ୍ଷିତ ହୋଇସାରିଛି। ସେ ବୈଶାଖ ମାସରେ ତାଳ ଗଛ ବୁଡ଼ି ଯାଇଥିଲା ଯେତିକି ପାଣି ଆଜିର ଦିନରେ। ତେଣୁକରି ସେଠି ଚିତଳ ମାଛ କବାଟ ବୋଲି କୁହନ୍ତି। ସେ ଗଣ୍ଡ ଆଜି ବିଲୀନ ହେବାକୁ ଯାଉଛି। କୃଷ୍ଣପୁର ଗଣ୍ଡ ବିଲୀନ ହେବାକୁ ଯାଉଛି। ଏଠି ଆଉ ଯେଉଁ ଗଣ୍ଡ ଅଛି, ଏଠି ବଡ଼ଧନା ଗଣ୍ଡ, ପିଆଣିଆ ଗଣ୍ଡ, କାଉଖିଆ ଗଣ୍ଡ ଆଜି ବିଲୋପ ହେବାକୁ ଯାଉଛି। ଆଉ ଏ ଅବବାହିକ ଲୋକମାନେ ଯେ କି ସେମାନେ ଜର୍ଜରିତ ଆଉ ନଦୀର ଅବହେଳା ଯୋଗୁଁ ଇଏ ନଦୀ ଯେଉଁଭଳି ପଙ୍କିଳ ହେଇଛି, ଯେଉଁ ଦେଖନ୍ତି ଦଳରେ ପରିପୂର୍ଣ୍ଣ, ୟା ଉପରେ କୌଣସି ସରକାରଙ୍କ ଆଖି ପଡ଼ୁନାହିଁ। ଆଉ ୟାକୁ କେତେବେଳେ କିଏ ନାଳ କହୁଛି, କିଏ କହୁଛି ନର୍ଦ୍ଦମା କହୁଛି। ଇଏ ମୁଣ୍ଡ ଟେକିଲାଣି ପ୍ରାଇଭେଟ୍ କଲେଜ, ତାର ସବୁ ନର୍ଦ୍ଦମା ଆସି ନଈରେ ପଡ଼ୁଛି। ଇଏ ନଦୀର ପଠା ଗୁଡ଼ାକୁ ପ୍ରାଇଭେଟେସନ୍ କରିସାରିଲାଣି। ତେଣୁକରି ଏଥିପାଇଁ ଭାରି ଦୁଃଖଦାୟକ। ଆଜିର ବୁଢ଼ାମାନେ କହିଲେ ନା।
ଇଏ ପ୍ରାଚୀନକୁ ଫେରାଇ ଆଣିବା। ଆଉ ଆମେ ନିଶ୍ଚିତ ଭାବରେ ସରକାରକୁ ନୂଆ ଗୁହାରି କରିବା, ନେହୁରା ହେବା ଯେ କି ଯେ ପ୍ରାଚୀନତା ଯଦି ସମ୍ମାନ ଦେଉଛ, ବୃଦ୍ଧମାନଙ୍କୁ ଯଦି ସମ୍ମାନ ଦେଉଛ, ପିତାମାତାଙ୍କୁ ଯଦି ସମ୍ମାନ ଦେଉଛ, ତାହେଲେ ପ୍ରାଚୀନତା ନିହାତି ଆବଶ୍ୟକତା। ଆଉ ପ୍ରାଚୀନତା ଭିତରେ ଧନୁଆ ନଦୀ ନିହାତି ଆବଶ୍ୟକତା। ଧନୁଆ ନଦୀ ଯେ କି ଯେ ଆମର ପୁରୁଣାର ପ୍ରତୀକ ଆଉ ଇତିହାସର ପ୍ରତୀକ, ଏ ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା। ଇଏ ତ ଗୋଟେ ଅର୍ଗାନାଇଜେସନ୍ ଆମର ବୁଢ଼ାମାନଙ୍କୁ ନେଇ, ଆମେ ତ ରାଜନୀତି କଥା କହିପାରିବୁ ନାହିଁ। ବିଧାୟକ ତ କ'ଣ କହିଛନ୍ତି ଠିକ୍ ଅଛି। ତେଣୁକରି ମୁଁ ଏତିକି ଗୁହାରି କରିବି, ନେହୁରା ହେବି ବିନମ୍ର ଭାବରେ, ଆପଣମାନେ ଯିଏ ଯାହା କହୁଛନ୍ତି ଟିକେ ପୁଙ୍ଖାନୁପୁଙ୍ଖ ଭଲ ଭାବରେ ସେଇ ବିଷୟରେ ପରଖ, ଜାଣ, ତାପରେ ବିଧାନସଭାରେ କହିଲେ ବଢ଼ିଆ ହୁଅନ୍ତା।
ନା ଅଛି ବିଶ୍ୱରଞ୍ଜନ ପ୍ରହରାଜ। ନାଇଁ, ଆମେ ତ ପିଲାଦିନୁ ଦେଖୁଛୁ, ଧନୁଆ ହେଉଛି ଆମର ଏ ଅଞ୍ଚଳବାସୀଙ୍କର ମାନେ ପେଟ କହିଲେ ଚଳେ। ଇଏ ଦାନା ପାଣି ଯୋଗାଏ ଆମ ଅଞ୍ଚଳ ଚାଷୀମାନଙ୍କୁ ଆଉ ସର୍ବସାଧାରଣଙ୍କର ଜଳ ପାଇଁ। ଯେତେବେଳେ ଆଗରୁ ଭଲ ପାଣି ବ୍ୟବସ୍ଥା ନଥିଲା, ସେତେବେଳେ ଏ ଧନୁଆ ଜଳକୁ ଲୋକ ପାଣି ପିଇବା ପାଇଁ ମଧ୍ୟ ବ୍ୟବହାର କରୁଥିଲେ ଏବଂ ଗୃହପାଳିତ ପଶୁ ପକ୍ଷୀ ସମସ୍ତେ ଏ ନଈ ଉପରେ ନିର୍ଭର କରୁଥିଲେ। କିନ୍ତୁ ବର୍ତ୍ତମାନ ପୂର୍ବରୁ ଯେଉଁ ପ୍ରାକୃତିକ ଅବସ୍ଥା ଥିଲା ନଈର, ସେ ନଈଟା ଆମର ଗୋଟେ ପ୍ରାକୃତିକ ଭାବରେ ଏମିତିଆରେ ଥିଲା ଯେ ଗ୍ରୀଷ୍ମ ଋତୁରେ ବର୍ଷା ଏଠି ଗୋଟେ ପାଣି ଗୋଟେ ଶୁଖୁନଥିଲା ଆମର। କିନ୍ତୁ ସରକାର ମଝିରେ ଗୋଟେ ଭୁଲ ନିଷ୍ପତ୍ତି କଲେ, ୟାକୁ ଡ୍ରେନେଜରେ ଭର୍ତ୍ତି କରିକି, ଏଇଟା ନଈ ଥିଲା, ୟାକୁ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଦେଇକରି ୟାକୁ ନାଳି ନାଳି କରିବା ପାଇଁ ଯୋଜନା କଲେ, ଯାହାର ଫଳରେ ବୁଲଡୋଜର ଭର୍ତ୍ତି କରିକି ଏ ନଈଟାକୁ ଆମର ସଫା କରିଦେଲେ, ତାଡ଼ିଦେଲେ। ତାଡ଼ିଦେଲା। ତେଣୁ ଆମେ ୟା ପରେ ବହୁତ ଥର ଆମେ ବି ଯାଇ ଦାବି କରିଛୁ ଯେ ସେ ନଈଟାକୁ ଯେଉଁ ଡ୍ରେନ୍ ବୋଲି କରିଛ, ଏଇଟାକୁ ଡ୍ରେନ୍ ନ କରିକି ୟାକୁ ଇରିଗେସନ୍ ଡିପାର୍ଟମେଣ୍ଟକୁ ଦିଅନ୍ତୁ, ନଈ ବିଭାଗରେ ସେ ରହୁ। ଏବଂ ନଈ ବିଭାଗରେ ରହିଲା କ'ଣ ହେଉଛି ନା, ଆମେ ଯେତେବେଳେ ଦାବି କରିଥିଲୁ ଯେ ଆମକୁ ବିଭିନ୍ନ ସମୟରେ, ଯେତେବେଳେ ଗତ ସରକାରଙ୍କର ବିଭିନ୍ନ ଚେକ୍ ଡ୍ୟାମ୍ ସିଷ୍ଟମ୍ ତିଆରି ହେଲା, ଆମେ ବହୁତ ଥର ଯାଇ 11 ମସିହାଠୁ ଦାବି କଲୁ, ଏଠି ଗୋଟେ ଆମକୁ ଚେକ୍ ଡ୍ୟାମ୍ କରାଯାଉ। ଆମର ଏଇ ସାତକାବାଦ ଠାରି ପାଖରେ ଯେଉଁ ବଦଖଣ୍ଡି ସାତକାବାଦ ମଝିରେ ଗୋଟେ ବିଲୁମାଣି ଜାଗା ଅଛି, ସେଇଠି ଆମର ଗୋଟେ ଚେକ୍ ଡ୍ୟାମ୍ କରାଯାଉ। ସେ ଚେକ୍ ଡ୍ୟାମ୍ କରିବା ପାଇଁ ଯେତେବେଳେ ଗଲୁ, ସେଇ ରକମ ଭାବରେ ଆଗ ନାଳି ନଈ ୟାର ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ତାପରେ ଯାହା ହଉ ତାଙ୍କ ଉପରେ ଚାପ ପଡ଼ିଲା, ଚାଷୀମାନଙ୍କର ଆନ୍ଦୋଳନ ହେଲା। ଆନ୍ଦୋଳନ ହେବା ପରେ ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଅଫିସରମାନେ ଆସିକରି ସେ ଜାଗାକୁ ଦେଖିଲେ ଏବଂ ଦେଖିକରି ତାକୁ ଗୋଟେ ପରୀକ୍ଷାମୂଳକ ଭାବରେ ମଧ୍ୟ ଗୋଟେ ମାଟି ବନ୍ଧ ଏଠି ତିଆରି କଲେ। ଦେଖିଲେ ଏଠି କେତେ ପାଣି ଷ୍ଟକ୍ ରହୁଛି। ସେଇଠୁ ପାଣି ମଧ୍ୟ ସେ ବର୍ଷ ସମସ୍ତେ ଦେଖିଲେ, ଅତ୍ୟନ୍ତ ଗ୍ରୀଷ୍ମ ଋତୁରେ ଆମେ ପ୍ରଚୁର ପାଣି ଏ ବର୍ଷ ସେ ବର୍ଷ ଆମେ ଲୋକ ଆମର ପାଇଥିଲେ। କିନ୍ତୁ ତାପରେ ଏବଂ ଯେଉଁ ସରକାର ଆମକୁ ଚେକ୍ ଡ୍ୟାମ୍ ପାଇଁ ପ୍ରସ୍ତୁତି ଦେଲେ, କିନ୍ତୁ ପ୍ରସ୍ତୁତି ଦେଲେ ଯେ କିଏ ପଇସା ଦେବ, କ'ଣ କରିବ, ଏଇଭଳି ଭାବରେ ରହିଲା କଥା। ଏବଂ ଆମେ ସବୁ ଖଟିଖିଆ ଲୋକ, ଡେଲି କାମ କଲେ ଖାଇବୁ। ତେଣୁ ଆମେ ଆଉ ବେଶୀ ଦୌଡ଼ଧାପଡ଼ କରିପାରିଲୁନି। ଏଇଭଳି ଭାବରେ ଗୋଟେ ଦୋଦୁଲ୍ୟମାନ ଅବସ୍ଥାରେ ସେ ଚେକ୍ ଡ୍ୟାମ୍ ବ୍ୟବସ୍ଥା ରହିଲା। ତେଣୁ ବର୍ତ୍ତମାନ ଆମେ ସରକାରଙ୍କୁ ଦାବି କରିବାକୁ ଚାହୁଁଛୁ, ଏବେ ଭାରି ଖୁସି ହେଲୁ ଯାହା ଆପଣମାନେ ଗଣମାଧ୍ୟମ ତରଫରୁ ଏବଂ ଗତ ବିଧାନସଭା ସେକ୍ସନରେ ମଧ୍ୟ ବିଧାୟକ ଏ କଥା ଉଠେଇଛନ୍ତି ବୋଲି ଆମେ ଗଣମାଧ୍ୟମରୁ ଦେଖୁଛୁ ଯେ ବିଧାନସଭାରେ ସେ ପ୍ରସ୍ତାବ ଉଠିଛି। ସେ ଯାହା ହଉ, ସରକାର ବି ପରିବର୍ତ୍ତନ ହେଇଛି। ଏଇ ଯେଉଁ ବିଜେପି ସରକାର ବର୍ତ୍ତମାନ ଅଛନ୍ତି, ଏଇ ସରକାରର ମଧ୍ୟ ପୂର୍ବରୁ ଥିଲେ ଲୋକ ସରକାର ନଥିଲେ, ତାଙ୍କର ମଧ୍ୟ କେନ୍ଦ୍ରୀୟ ପ୍ରଭାରୀ ଆସିଥିଲେ, ସେ ଜାଗାକୁ ଦେଖିଛନ୍ତି। କିନ୍ତୁ ଦେଖିଲା ପରେ ଆମକୁ ମଧ୍ୟ ପ୍ରସ୍ତୁତ ଦେଲେ ଯେ ହଁ, ଏଠି କିଛି କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ତେଣୁ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ୟାକୁ ନାଳରୁ ନଈକି ଅଣାଯାଉ। ଏ ଯେଉଁ ବାହାର ଲୋକ ସବୁ ଆସି, ବିଭିନ୍ନ ଲୋକ ଆସିକି ଘର କରୁଛନ୍ତି ବିଭିନ୍ନ ରାସ୍ତା ନଈ କରରେ, ସେମାନେ ୟାକୁ ଏଟାକୁ ଡ୍ରେନ୍ ଭାବରେ ବ୍ୟବହାର ନ କରନ୍ତୁ, ଏଠିକି ଡ୍ରେନ୍ ପାଣି ନ ଛାଡ଼ନ୍ତୁ ଏବଂ ୟାକୁ ନଈ ଭଳି ନଈକୁ ନେଇକରି ଆମର ବିଭିନ୍ନ ଜାଗାରେ ଚେକ୍ ଡ୍ୟାମ୍, ଏଇ ଧନୁଆ ନଈରେ ଆମେ ଯେତେବେଳେ ଏଠି ଚେକ୍ ଡ୍ୟାମ୍ କଥା ଉଠାଉଛୁ, ଆମ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଦିଆହେଉଛି, ତଳବାଲା ଉପରବାଲା, ଯେ ତୁମେ ଯଦି ଚେକ୍ ଡ୍ୟାମ୍ କରିଦେଇ ପାଣି ଅଟକାଇ ଦେବ ନଈର, ଆମେ ତଳବାଲା ପାଣି ପାଇବୁନି। ଏଭଳି ଭାବରେ ମଧ୍ୟ ରାଜନୈତିକ ଲୋକ ତା ଭିତରେ ହସ୍ତକ୍ଷେପ କରି ଆମ ଭିତରେ ଗୋଟେ ଭାଇଚାରା ସମ୍ପର୍କ ବି ସେମାନେ ନଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ତେଣୁ ଚେକ୍ ଡ୍ୟାମ୍ କର ଅର୍ଥ ହେଉଛି ବିଭିନ୍ନ ଜାଗାରେ ଚେକ୍ ଡ୍ୟାମ୍ କରିହେବ। ତେଣୁ ଯଦି ଆମର ଏଠି ଚେକ୍ ଡ୍ୟାମ୍ଟା କଲେ, ଆମେ ପ୍ରାୟ ନଈର ଉପରି ଭାଗ ଆମେ 7 କିଲୋମିଟର ପର୍ଯ୍ୟନ୍ତ, ବାଲିଗୁଣ୍ଡି ପର୍ଯ୍ୟନ୍ତ ଆମେ ଏଠି ପାଣି ଷ୍ଟକ୍ ରଖିପାରିବୁ। ଏବଂ ତାପରେ ଯେତେବେଳେ ତା ତଳକୁ ଯେତେବେଳେ ଲୋକମାନେ ଯେଉଁମାନଙ୍କୁ ସେମାନେ ବତାଉଥିଲେ ଯେ କିଛି ପଲିଟିକାଲ ଖଳ ରାଜନୈତିକ ଲୋକ ଯେ ଚେକ୍ ଡ୍ୟାମ୍ଟା କରିଦେଲେ ପାଣି ଅଟକିଯିବ, ଆମ ପାଖକୁ ଆସିବନି, ଆମେ ତାଙ୍କୁ ସେତେବେଳେ କହିଥିଲୁ ଯେ ଆପଣମାନେ ମଧ୍ୟ ଡିମାଣ୍ଡ କରନ୍ତୁ, ପ୍ରତି 5-7 କିଲୋମିଟର, 10 କିଲୋମିଟର ଦୂରରେ, ଧନୁଆଟା 100-200 କିଲୋମିଟର ଲମ୍ବା ନୁହଁ, ଯେଉଁ ଭିତରେ ଅଛି, ଆମକୁ 10-15 କିଲୋମିଟର ଦୂରରେ ଗୋଟେ ଗୋଟେ ଚେକ୍ ଡ୍ୟାମ୍ ଯଦି କରିଦିଆଯାଏ, ତାହେଲେ କାହାର କିଛି ଅଭିଯୋଗ ନାହିଁ କି ଆମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ତୁରନ୍ତ ୟାକୁ ଆଗ ଯେତିକି ଦୂର ବନ୍ୟା ଆମ ପାଇଁ, ଯେହେତୁ ଭଇଁଚୁଆ କାଜ ମୁହଁଟାକୁ ବନ୍ଧେଇ ଦେଇଛନ୍ତି, ତେଣୁ ଯେତିକି ବନ୍ୟା ଆମ ପାଇଁ ବିପଦ ନୁହଁ, ବର୍ତ୍ତମାନ ଜଳ ସଂରକ୍ଷଣ ହେଉଛି ଆମ ପାଇଁ ବଡ଼ ପ୍ରଶ୍ନ। ଯଦି ଜଳ ସଂରକ୍ଷଣ କରାଯାଏ, ତାହେଲେ ମହାମରୁଡ଼ି ପଡ଼ିଲେ, ଯେମିତି ମହାବନ୍ୟା ଆପଣ ମହାବାତ୍ୟା ଦେଖିଛନ୍ତି, କିନ୍ତୁ ମହାମରୁଡ଼ି ଏପର୍ଯ୍ୟନ୍ତ ଆସିନାହିଁ ଆମ ପାଖକୁ। ଯେତେବେଳେ ମହାମରୁଡ଼ି ଆସିବ, ଆମ ଲୋକ କାହା ପାଖରେ ଆମେ ପାଣି ପାଇଁ ହାତ ପତାଇବୁନି ସରକାରଙ୍କ ପାଖରେ, ଆମ ଲୋକ ସ୍ୱାବଲମ୍ବୀ ଭାବରେ ପାଣି ପାଇବେ। ତେଣୁ ଆମେ ଏକଥା ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ଯେ ବିଧାୟକଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ସେ ବାସ୍ତବ ସ୍ଥିତି ବୁଝନ୍ତିନି ବୋଲି ଯେଉଁ ବିଧାନସଭା ଯେଉଁ ପ୍ରଶ୍ନ କଲେ, ଆମେ ସେ ଜିନିଷକୁ ଦେଖୁଥିଲୁ। ଯେହେତୁ ସେ ଭଲ ଭାବରେ ବୁଝିନାହାନ୍ତି ଧନୁଆର ବିଷୟବସ୍ତୁଟାକୁ, ସେ କେବଳ ବନ୍ୟା ସଂକ୍ରାନ୍ତ ଯେଉଁଟା ଅଚ୍ୟୁତପୁର କାର୍ଯ୍ୟ ଆଉ ଭଇଁଚୁଆ କାର୍ଯ୍ୟ ଦୁଇଟା ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରସ୍ତାବ କଥା କହିଛନ୍ତି। ଆମେ ସେତେବେଳେ ପ୍ରସ୍ତାବ ଦେଇଥିଲୁ ଯେ ଚେକ୍ ଡ୍ୟାମ୍ କରାଯାଉ। ଚେକ୍ ଡ୍ୟାମ୍ କରିକି ପାଣି ଅଟକାଇଲେ କ'ଣ ହେଉଛି ନା, ଏଇଭଳି ଆପଣ ଦେଖୁଛନ୍ତି, ଯେଉଁଟା ଆପଣ ଦେଖୁଛନ୍ତି, ଯେଉଁ ଦଳ ସବୁ ଅଟକୁଛି, ଏଇଭଳି ଦଳ ଅଟକୁଛି। ତେଣୁ ତାକୁ ଯଦି ଦୁଇ ପଟ କଂକ୍ରିଟ୍ ୱାଲ୍ କରି ସରକାରଙ୍କ ଯେଉଁ ଆମର ଇଏ ପଞ୍ଚାୟତ ମାଧ୍ୟମରେ ଯେଉଁ ସବୁ ପଇସା ଆସୁଛି, ଦଳ ଫଳ ସଫାସଫି କରି କଲେ ଏ ଗୋଟେ ଅତ୍ୟନ୍ତ ପ୍ରାକୃତିକ ମନୋରମ ଦୃଶ୍ୟ ସୃଷ୍ଟି ହେବ ଏବଂ ଲୋକମାନେ ପାଣି ପାଇଁ, ଆଉ ପାଣି ଯେଉଁଟାକି ଜୀବନ ଆମ ପାଇଁ, ତା ପାଇଁ ଆମେମାନେ କେବେ ହେଲେ ଆଉ କାହା ପଟେ ସରକାରଙ୍କ ପାଖରେ ହାତ ପତେଇବୁନି କି ଆମ ପାଖରେ କୌଣସି ଅସୁବିଧା ପାଣିର ହେବ ନାହିଁ। ବିଶେଷ କରି ଚାଷୀକୂଳ ବହୁତ ଭାବରେ ବଞ୍ଚିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।